ଝାରସୁଗୁଡ଼ା ପ୍ରଚାର ମଇଦାନରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନବ ଦାସଙ୍କୁ କାହିଁକି ହତ୍ୟା କଲେ ପୋଲିସ, କାରଣ କୁହନ୍ତୁ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ବିଗତ 5 ବର୍ଷର ହିସାବ। ଅପରାହ୍ନରେ କରିବେ ରୋଡ ଶୋ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରଚାର। ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ଝାରସୁଗୁଡ଼ା ସହରରେ କରିବେ ପ୍ରଚାର। ସର୍କିଟ ହାଉସ୍ ପଡ଼ିଆରେ ଦଳୀୟ ସମାବେଶ। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ଦଳୀୟ କର୍ମୀ। ମେ ତୃତୀୟ ସପ୍ତାହରେ ବାହାରିପାରେ ମ୍ୟାଟ୍ରିକ ପରୀକ୍ଷା ଫଳ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ଯୁକ୍ତ 2 ପରୀକ୍ଷା ଫଳ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ଶେଷ ପର୍ଯ୍ୟାୟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାର। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ। 6 କିଲୋମିଟର ରୋଡ ଶୋରେ ସମର୍ଥକଙ୍କ ଫୁଲ ବର୍ଷା। କର୍ଣ୍ଣାଟକ ନିର୍ବାଚନ ପାଇଁ 2 ଦିନିଆ ବାଙ୍ଗାଲୋର ଗସ୍ତରେ ପ୍ରଧାନମନ୍ତ୍ରୀ। ୟୁକ୍ରେନରେ ପୁଣି ଆକ୍ରମଣ ଜୋରଦାର କଲା ରୁଷିଆ। ଏଥର ଯୁଦ୍ଧରେ ବ୍ୟବହାର ହେଲା ଫସଫରସ୍ ବୋମା। ବଖମୁତ ସହର ଉପରେ ସବୁଠୁ ବିପଜ୍ଜନକ ଅସ୍ତ୍ର ମାଡ଼। ନିଆଁଗୁଳାରେ ପରିଣତ ହୋଇଗଲା ଅଟ୍ଟାଳିକା। ୟୁକ୍ରେନ ସେନା ପକ୍ଷରୁ ଆକ୍ରମଣର ଡ୍ରୋନ୍ ଭିଡିଓ ଜାରି।